ଗତକାଲି ଅମାବାସ୍ୟା ଥିବାରୁ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ପୁଣି ଅଶାନ୍ତ ହୋଇ ଉଠିଛି ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା। ଅସ୍ଥାୟୀ ସୁରକ୍ଷା ବାଡ଼ ସମୁଦ୍ର ଜୁଆର ମାଡ଼ରେ ଧୋଇଯାଇଛି। ଜୁଆର ରୋକିବା ଲାଗି ପଡ଼ିଥିବା ଅସ୍ଥାୟୀ ବାଲିବସ୍ତା, କାଠବାଡ଼କୁ ପ୍ରବଳ ଜୁଆର ଏବେ ଧୋଇ ନେଇଛି। ଫଳରେ ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ପ୍ରତି ବିପଦ ସୃଷ୍ଟି ହୋଇଛି। ଚନ୍ଦ୍ରଭାଗାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ 3 କିଲୋମିଟର ଏହି ରାସ୍ତା ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ବାରମ୍ବାର ସମୁଦ୍ର ଅଶାନ୍ତ ହୋଇ କୂଳ ଲଙ୍ଘିବା ସହିତ ମୁଖ ରାସ୍ତା ପାର୍ଶ୍ୱକୁ ମାଡ଼ି ଆସୁଛି। ସୂଚନା ମୁତାବକ, ଗତ 11 ତାରିଖରେ ସମୁଦ୍ର ଉଚ୍ଚ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଧସି ଯାଇଥିଲା। ପ୍ରାଚୀର ଭାଙ୍ଗି ବଡ଼ ବଡ଼ ପଥର ଖଣ୍ଡ ସବୁ ବେଳାଭୂମିରେ ପଡ଼ି ରହିଥିଲା। ତେବେ ତୁରନ୍ତ ଏନ୍ଏଚ୍ଏଆଇ ପକ୍ଷରୁ ବାଲିବସ୍ତା ପକାଇ ଅସ୍ଥାୟୀ ସୁରକ୍ଷା ବାଡ଼ ନିର୍ମାଣ ହୋଇଥିଲା। ସମୁଦ୍ର ଜୁଆର ସିଧାସଳଖ ମୁଖ୍ୟ ରାସ୍ତାକୁ ଗିଳିବାକୁ ବସିଥିବା ବେଳେ ଇକୋ ରିଟ୍ରିଟ୍ ରାସ୍ତା ପ୍ରାୟ ଅଧା ଧସିଗଲାଣି। ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଖୁବ୍ ଶୀଘ୍ର ରାସ୍ତା ସମ୍ପୂର୍ଣ୍ଣ ଧୋଇଯିବା ଆଶଙ୍କା ଦେଖାଦେଇଛି। ଚନ୍ଦ୍ରଭାଗାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ ତୁରନ୍ତ ଜିଓ ସିନ୍ଥେଟିକ୍ ୱାଲ୍ ତଥା ସୁରକ୍ଷା ପ୍ରାଚୀରର ଆବଶ୍ୟକତା ରହିଛି।
ବିଶେଷ କରି ଏଇଟା ଗୋଟେ ଜଳବାୟୁ ପରିବର୍ତ୍ତନ ଗୋଟେ ପ୍ରମୁଖ ସମସ୍ୟା। କିନ୍ତୁ ମଝିରେ ଥରେ ଗୋଟେ ସର୍ଭେ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଲା ପୁରୀ ଜିଲ୍ଲାର ଆମର ଯେଉଁ ଆଉ ଗୋପୁର ରାମଚଣ୍ଡୀ ଠାକୁରାଣୀ ଠାରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ସେଇଟା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସରକାର ଯେଉଁ ଲୁଣା ବନ୍ଧ ନେବା ପାଇଁ ଗୋଟେ ପ୍ରଚେଷ୍ଟା କରିଛନ୍ତି, ତା ପାଇଁକି ଗୋଟେ ଜିଓ ସିନ୍ଥେଟିକ୍ ୱାଲ୍ ବି ଆମର ମେରିନ୍ ଡ୍ରାଇଭ୍ ସାଇଡ଼୍ରେ ରହିବା ଦରକାର। ସେତେବେଳେ ମେରିନ୍ ଡ୍ରାଇଭ୍ ହିଁ ସମସ୍ତଙ୍କୁ ସୁରକ୍ଷା ଦେଇଥିଲା, relief to disturbance to rehabilitation ପର୍ଯ୍ୟନ୍ତ। ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ ଅଛି ପର୍ଯ୍ୟଟନର, ତାର ଏକ ଲ୍ୟାଣ୍ଡମାର୍କ ସେ। ତେଣୁ ତାର ସୁରକ୍ଷା ସମସ୍ତଙ୍କ ପାଇଁ କର୍ତ୍ତବ୍ୟ। ତେଣୁ ବଡ଼ ଜିନିଷ ହେଉଛି ଜିଓ ସିନ୍ଥେଟିକ୍ ୱାଲ୍ କରିବା ପାଇଁକି, ତା ପାଇଁକି ସର୍ଭେ କରିକି ଗୋଟେ ଚିରସ୍ଥାୟୀ ବ୍ୟବସ୍ଥା କରିବା ସହିତ ବିଏସ୍ସି ଯେଉଁ ବନ ସୁରକ୍ଷା ସମିତି ରହିଲେ, ତାଙ୍କୁ ସାମିଲ କରାଯାଇ ତାଙ୍କ ସହଯୋଗରେ ପାରମ୍ପରିକ ରୀତିରେ କେବଳ ସେ ସୁରକ୍ଷା ହେଇପାରିବ ଏବଂ ତାକୁ କେବଳ ସଜାଗ ରହିପାରିବେ, ସେଇଟା ବି ସରକାରଙ୍କର ଏଇଟା ଆବଶ୍ୟକତା ଅଛି ଏବଂ ଏଇଟା ଜରୁରୀ ଭାବରେ ଗ୍ରହଣ କରିବାର ଅଛି।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।